ଭୁବନେଶ୍ୱର ରେଳଷ୍ଟେସନରେ ଗୋ ମାଂସ। ଭୁବନେଶ୍ୱରରୁ ଯାଉଥିଲା ସିକନ୍ଦରାବାଦ। ଯେଉଁ କାମ ପୋଲିସ କରିପାରିଲାନି, ସେହି କାମ କରି ଦେଖାଇଲେ ଗୋ ସେବକ। ଗୋମାତାଙ୍କ ମାଂସକୁ ଭୁବନେଶ୍ୱର ରେଳ ଷ୍ଟେସନରୁ ନେଇ ଯାଉଛନ୍ତି ସିକନ୍ଦରାବାଦ। ଏଇ ଦେଖନ୍ତୁ, କାର୍ଟୁନ ଭିତରେ ଭର୍ତ୍ତି ହୋଇଛି ଗୋମାତାଙ୍କ ମାଂସ। ଆଉ ଗୋ ମାଫିଆ ମାନେ ଅନେକ ଦିନ ଧରି ଗୋ ମାଂସକୁ ଚାଲାଣ କରୁଥିଲେ, ହେଲେ ଭୁବନେଶ୍ୱର ପୋଲିସ ପାଖରେ ଖବର ନାହିଁ। ଗୋ ମାଫିଆ ମାନେ ଏତେ ନିର୍ଦ୍ଦୟ ଯେ ନିରୀହ ଗୋରୁମାନଙ୍କୁ କାଟି ମାଂସକୁ ଚୋରା ଚାଲାଣ କରୁଛନ୍ତି। ଗୋ ରକ୍ଷକମାନଙ୍କ କହିବା କଥା, ଏମାନେ କୁଆଡ଼େ ଅନେକ ଦିନ ଧରି ଏମିତି ଗୋ ମାଂସ ଚାଲାଣ କରୁଥିଲେ। ଯେତେବେଳେ ବି ଗୋରକ୍ଷକମାନେ ଏମାନଙ୍କ ପିଛା କରୁଥିଲେ, ସେତେବେଳେ ଏମାନେ ସେଠାରୁ ଖସି ଯାଉଥିଲେ। ହେଲେ ଏବେ ରାତି ଅନିଦ୍ରା ହୋଇ ଏମାନଙ୍କ ପିଛା ପୁଣି କରିଥିଲେ। ଏଥର ଧରା ପଡ଼ିଯାଇଥିଲେ ଗୋ ମାଫିଆମାନେ। କିନ୍ତୁ ଘଟଣାସ୍ଥଳରୁ ଦୁଇଟି ଗୋମାଂସ ଗାଡ଼ି ଖସି ଯାଇଥିବା ବେଳେ ଗୋଟିଏ ଗାଡ଼ିକୁ ଧରିଛନ୍ତି ଗୋ ସେବକମାନେ। ଏଥିରେ 16ଟି ଗୋମାଂସ କାର୍ଟୁନ ଧରା ପଡ଼ିଛି। ପ୍ରଥମେ କଟକ ନିଆଳି ଅଞ୍ଚଳରୁ ଭୁବନେଶ୍ୱର ରେଳ ଷ୍ଟେସନକୁ ଆସୁଥିଲା, ତାପରେ ଏଠାରୁ ସିଧା ସିକନ୍ଦରାବାଦ ଯାଉଥିଲା। ଏବେ ଧରି ନେଇଛନ୍ତି ଗୋ ସେବକ। ଗୋ ସେବକମାନେ ରେଲୱେ ଡିପାର୍ଟମେଣ୍ଟକୁ ଏଥିପାଇଁ ଦାୟୀ କରିଛନ୍ତି।
ରାଷ୍ଟ୍ରୀୟ ଗୋସେବା ପରିଷଦର ଯେଉଁ ଭାଇ ସଦସ୍ୟ ଭାଇମାନେ ସବୁ ଆସିଥିଲେ, ସେମାନେ କାଲି ରାତି 12ଟାରୁ ଏଠି ଜଗିକି ଥିଲେ। ରାସ୍ତାରେ ମଧ୍ୟ ଥିଲେ, ଏଠି ବି ମଧ୍ୟ ଥିଲେ। ତ ଏମାନେ ନିରାଶ ହେଇ ରାତି 4ଟାରେ ଏମାନେ ବାହାରି ଯାଉଥିଲେ, ପଳେଇ ଯାଉଥିଲେ। ଯେମାନେ ପଳେଇବା ସମୟରେ ଲାଷ୍ଟକୁ ପୁଣି ଆଉଥରେ କ'ଣ ତାଙ୍କର ଇଚ୍ଛା ହେଲା ଭାଇମାନଙ୍କର, ସେମାନେ ପୁଣି କହିଲେ ଲାଷ୍ଟ ଲାଇନ୍ରୁ ଆମେ ଥରେ ବୁଲିକି ଆସିବା। ଆସିବା ପରେ ଏଇ ଗୋଟେ ଗାଡ଼ିକି ସନ୍ଦେହ କରିଥିଲେ, ଆକୁ ଜବତ କରିଥିଲେ। ପୋଲିସକି ଡାକିବା ଭିତରେ ଆଉ ଦୁଇଟି ଗାଡ଼ି ଖସିଗଲା।
କୌଣସି ଲୋକ ମଧ୍ୟ ସାହସ କରିପାରିବନି ଏଭଳିଆ ପାର୍ସଲ କରିପାରିବ। ଏଇଟା ତ ଆଜିକା ଡେଟ୍ରେ ନୂଆ ନୂଆ, ଆମେ ତ ଆଗରୁ ଶୁଣି ଶୁଣି ଆସୁଥିଲୁ ଯେ ବାରମ୍ବାର ଏଇସବୁ ଜିନିଷ ହେଉଛି, କିନ୍ତୁ ଆଜି ଧରା ପଡ଼ିଲା।
ତେବେ ଏହି ଘଟଣାରେ ଜଣେ ଡ୍ରାଇଭର ଗିରଫ ହୋଇଛନ୍ତି। ତେବେ ଦେଖିବାକୁ ରହିଲା ଅନ୍ୟ ଗୋ ମାଫିଆ ମାନେ କେବେ ଧରା ପଡୁଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।